କଂଗ୍ରେସ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଜିଲ୍ଲା ସ୍ତରରେ ବିକ୍ଷୋଭ କରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବ କଂଗ୍ରେସ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଇସ୍ତଫା ନ ଦେବା ପର୍ଯ୍ୟନ୍ତ କଂଗ୍ରେସ ପ୍ରତିବାଦ କରିବ। ଆସନ୍ତାକାଲିଠାରୁ ଜିଲ୍ଲା ସ୍ତରରେ ସପ୍ତାହବ୍ୟାପୀ ଆମ୍ବେଦକର ସମ୍ମାନ ସପ୍ତାହ ପାଳନ କରିବ କଂଗ୍ରେସ। ଏନେଇ ସାମ୍ବାଦିକ ସମ୍ମିଳନୀ କରି ଘୋଷଣା କରିଛି ରାଜ୍ୟ କଂଗ୍ରେସ।
ବାବାସାହେବ ଆମ୍ବେଦକରଙ୍କ ଫଟୋ ନେଇକିନା ଆମେ ଗୋଟେ ରାଲି ପ୍ରସେସନ କରି କଲେକ୍ଟର ପାଖକୁ ଯିବୁ, ଗୋଟେ ମେମୋରାଣ୍ଡମ୍ ଦେବୁ ଆମେ ଅନରେବଲ ପ୍ରେସିଡେଣ୍ଟ ରାଷ୍ଟ୍ରପତି ମହୋଦୟ, ହର ଏକ୍ସେଲେନ୍ସି, କି ଅମିତ ଶାହ ରିଜାଇନ୍ କରିବା ଆବଶ୍ୟକତା ଅଛି, ତାକୁ କ୍ଷମା ମାଗିବା ଆବଶ୍ୟକତା ଅଛି। ଯେଉଁ ସେ ଅପମାନ କରିଛନ୍ତି ବାବା ସାହେବ ଆମ୍ବେଦକରଙ୍କୁ, ସେଇଟା ଆମେ କେବେ ସହିବୁ ନାହିଁ। ସେଇପାଇଁ ଆପଣ କାଲି ଆମେ ପୁରା ଦେଶ ଯାକରେ ସବୁ ଜିଲ୍ଲାରେ ପ୍ରଦର୍ଶନ କରିକିନା ଗୋଟେ ମେମୋରାଣ୍ଡମ୍ ଦେବୁ ରାଷ୍ଟ୍ରପତିକୁ। ଆଣ୍ଡ ଯେତେ ପର୍ଯ୍ୟନ୍ତ ଅମିତ ଶାହ ରିଜାଇନ୍ ଦେବେ ନାହିଁ, କ୍ଷମା ମାଗିବେ ନାହିଁ, ଯେଉଁ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କୁ ଅପମାନ କରିଛନ୍ତି, ଏଇ ଆନ୍ଦୋଳନ ଆମେ ଜାରି ରଖିବୁ।